ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଜହ୍ନିର ଏକ ନୂଆ ରେସିପି ତିଆରି କରି ଦେଖେଇବି। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଏଠି କିଛି ପରିବା କାଟି ନେଇଛି। ଗୋଟେ ବଡ଼ ସାଇଜର ବିଲାତି, ବଡ଼ ସାଇଜର ଗୋଟେ ଆଳୁ ଏବଂ ଜହ୍ନି। ଜହ୍ନିଟା ଏକଦମ କଷି ଜହ୍ନି। ଦେଖନ୍ତୁ, ଏଠି ମୁଁ 500 ଗ୍ରାମର ଜହ୍ନି ନେଇଛି। ମୁଗ ଡାଲି 75 ଗ୍ରାମର। ଡାଲିଟାକୁ ଭଲ ଭାବରେ ଟିକେ ଧୋଇ ନେବା। ଗ୍ୟାସ୍ରେ ମଧ୍ୟ ଅଲରେଡ଼ି କଡ଼େଇ ବସେଇ ନେଇଛି, ପକାଇ ନେଲି ତେଲ। ଏବେ ଡାଲି ଯାକ ପକାଇ ନେବା ଭାଜିବା ପାଇଁ। ଯେହେତୁ ଏ ବଜାର ଡାଲି, କିଣା ଡାଲି, ତ ତା ଦେହରେ ପାଉଡ଼ର ମଧ୍ୟ ମିଶା ରହେ, ତ ଆଗରୁ ଧୋଇକିରି ଭାଜିଲେ ହିଁ ଭଲ। ଦେଖନ୍ତୁ, ଡାଲି ଯାକ ସବୁ ପକାଇ ନେଲି। ଏବେ ଭଲ ଭାବରେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏ ଡାଲି ବି ପାଖାପାଖି ଆମର ଭଜା ହେଇଗଲାଣି, ଆଉ ଭାଜିବା ଦରକାର ନାହିଁ, ଏ ହେଇଯିବ। ଦେଖନ୍ତୁ, ମାନେ ବେଶୀ ନାଲି ବି ହେଇନି, ଅଧିକା ଟିକେ କଡ଼ା ହେଇଗଲା ମାନେ ଡାଲିଟା ସିଝିବନି। ତ ଏବେ ପକାଇ ନେବା କଟା ହେଇଥିବା ସବଜି ଯାକ, ଆଳୁ, ଜହ୍ନି ଏବଂ ବିଲାତି ସବୁ ଯାକ ମିକ୍ସ କରିନେବା। ଦେଖନ୍ତୁ, ଗୋଳେଇ ନେଲି। ଏବେ କଭର୍ କରିନେବି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ କଭରଟାକୁ ଖୋଲି ନେଉଛି। ଏବେ ପୁଣି ଆଉ ଥରେ ଗୋଳେଇ ନେବା। ଏବେ ପକାଇ ନେବା କିଛି ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁଯାକ ଭଲ ଭାବରେ ଗୋଳେଇ ନେବା। ଏବେ ପୁଣି ଆଉ ଥରେ କଭର୍ କରିନେବି। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ମଧ୍ୟ ଜଣାଇବେ। ଦେଖନ୍ତୁ, ଏ ଆମର ମସଲାଟା ବି, ସରି, ଯେଉଁ ପରିବାଟା ବି କଷା ଆମର ରେଡ଼ି ହେଇଗଲାଣି। ଏବେ ପକାଇ ନେବା ପାଣି। ପାଣିଟା ଟିକେ ଦେଖେଇକି ପକାଇବାକୁ ପଡ଼ିବ, କାହିଁକିନା ମୁଗ ଏ ଯେଉଁ ତରକାରୀଟା ବେଶୀ ମାନେ ପତଳା ହେବନି, ଟିକେ ବହଳିଆ ଟାଇପ୍ର ହେବ। ଏବେ କଭର୍ କରିନେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ର 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଖୋଲିକିରି ଟିକେ ଚେକ୍ କରିନେଉଛି। ଡାଲିଟା ଆମର ପାଖାପାଖି ହେଇଗଲାଣି। ଦେଖନ୍ତୁ, ଜହ୍ନିକୁ ତ ଆମେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରି ଖାଉ। ଏଇଭଳି ଭାବରେ ଥରେ ତିଆରି କରିବେ, ଦେଖିବେ ଭଲ ଲାଗିବେ। ତ ମଧ୍ୟ କିଛି କସ୍ତୁରୀ ମେଥି ପକାଇ ନେଲି, ତାକୁ ଓହ୍ଲେଇ ନେଇଛି। ଏବେ ଗ୍ୟାସ୍ରେ ଆଉ ଏକ କଡ଼େଇରେ ପକାଇ ନେଲି ତେଲ, ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣ। ଏ ଯେଉଁ ଛୁଙ୍କଟା ଟିକେ କଡ଼ା ହେଲେ ଭଲ ଲାଗିବ। ଏବେ ପକାଇ ନେବା ହେଙ୍ଗୁ, ଫ୍ଲେଭର୍ ପାଇଁ ହେଙ୍ଗୁଟା କିନ୍ତୁ ବହୁତ ଭଲ। ଏବେ ଛୁଙ୍କ କରିନେଲି। ଦେଖନ୍ତୁ, ଏର ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସୁଛି। ଏବେ ଗୋଳେଇ ନେଲି। ଆମର ପାଖାପାଖି ରେଡ଼ି ହେଇଗଲାଣି। ଏବେ ପକାଇ ନେବା କିଛି କଟା ହେଇଥିବା ଧନିଆ ପତ୍ର ଏବଂ ଗରମ ମସଲା। ଦେଖନ୍ତୁ, ଗରମ ମସଲାକୁ ମଧ୍ୟ ପକାଇ ନେଲି। ଏବେ ଗ୍ୟାସଟାକୁ ବନ୍ଦ କରିଦେବି ଏବଂ ଭଲ ଭାବରେ ସବୁଯାକ ମିଶାଇ ନେବା। ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣିବି। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେଉଛି। ଏକଦମ ମାନେ କମ୍ ସମୟରେ ଏବଂ କମ୍ ତେଲ ମସଲାରେ କେତେ ସୁନ୍ଦର ଭାବରେ ଏ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏହାକୁ ଭାତ, ରୁଟି କିମ୍ବା ପିଠା ସହିତ ମଧ୍ୟ ଖାଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ମଧ୍ୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଜହ୍ନି ଡାଲମା ରେସିପି।